ପ୍ରଥମ ଥର ଆପଣ ମୋ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନଟିକୁ ଦବାଇକିରି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଓ ପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ନମସ୍କାର, ମୁଁ ଦେବେନ୍ଦ୍ର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ତ ଆଜି ଆମେ ନେବା ଗୋଟେ ମୋବାଇଲ ରିଭ୍ୟୁ। ତ ଯଦି ଆପଣମାନେ କମ୍ ବଜେଟ୍ର ଫୋନ୍ ଖୋଜୁଛନ୍ତି କିମ୍ବା ଆପଣଙ୍କୁ କମ୍ ବଜେଟ୍ର ଫୋନ୍ ଦରକାର, ତ ଏଇ ଫୋନ୍ର ରିଭ୍ୟୁ ଆପଣମାନଙ୍କ ପାଇଁ ବହୁତ ଭଲ ଅଛି। ତ ଆପଣ ଚାହିଁଲେ ଏ ଫୋନ୍ର ରିଭ୍ୟୁ ନେଇପାରିବେ। ଯଦି ଆପଣଙ୍କର ବେଶୀ ଡାଟାର ଆବଶ୍ୟକ ନାହିଁ, ବେଶୀ ଆପ୍ ଆପଣ ଚଲାଉନାହାନ୍ତି, କେବଳ ଆପଣଙ୍କର ଦରକାର ଫେସବୁକ୍, ଇନଷ୍ଟାଗ୍ରାମ ଆଉ ଟ୍ୱିଟର କିମ୍ବା ଯେକୌଣସି ସୋସିଆଲ ନେଟୱାର୍କ ଦରକାର, କ୍ୟାମେରା ଦରକାର ଆଉ ଆପଣଙ୍କର ଦରକାର ଟଚ୍ ସ୍କ୍ରିନ୍ ମୋବାଇଲ ଦରକାର, ଆଣ୍ଡ୍ରଏଡ଼୍ ଦରକାର, ତାହେଲେ ନିହାତି ଭାବେ ଏଇ ଫୋନ୍ଟା ଆପଣଙ୍କ ପାଇଁ ଭଲ ଆସିବ, ଯେଉଁଟାକି କମ୍ ପ୍ରାଇସ୍ ବହୁତ ରହୁଛି। ତ ଆଜି ଯେଉଁ ସେଟ୍ଟାର ରିଭ୍ୟୁ ନେବା, ଆକ୍ଚୁଆଲି ମୁଁ ତ ଏତେ ବଜେଟ୍ ନାହିଁ ଯେ ମୁଁ ଅନବକ୍ସିଂ କରିକି ଦେଖେଇ ପାରିବି, ତ ମୁଁ ରିଭ୍ୟୁ ହିଁ ଆପଣଙ୍କୁ ଦେଇପାରିବି। ଆପଣ ଡିସାଇଡ଼୍ କରିବେ ନେବେ କି ନ ନେବେ। ତ ଆଜି ଯେଉଁ ସେଟ୍ର ରିଭ୍ୟୁ ନେବା, ତା ନାଁ ହେଉଛି ରେଡ଼ମି ଗୋ। ରେଡ଼ମି ତାର ଗୋ ଏଡ଼ିସନ୍ ବାହାର କରିଛି, ଯେଉଁଟାକି ବହୁତ କମ୍ ଦାମରେ ରଖିଛି ତାର ମୋବାଇଲ ଗୁଡ଼ିକ। ତ ଏଇଟା ବୋଧେ ସବୁ ବର୍ଗକୁ ସୁହେଇବା ପାଇଁ। ତ ଆସନ୍ତୁ ଷ୍ଟାର୍ଟ କରିବା ପ୍ରଥମେ ପ୍ରାଇସ୍ରୁ। ଫାଷ୍ଟ ରହୁଛି, ଯେହେତୁ ଏଇଟା ପ୍ରାଇସ୍ ଉପରେ ବେଶୀ, ମାନେ ତାର ପ୍ରାଇସ୍ ହିଁ ରହୁଛି ମେନ୍ ଜିନିଷ, ଯେଉଁଟା ଆପଣଙ୍କର ରହୁଛି ଏଇଟା 4499ରେ ଆପଣ ରେଡ଼ମି ଗୋ ପାଇପାରିବେ। ଏଥିରେ EMI option ବି ଆସୁଛି, ତ ଚାହିଁଲେ ଆପଣ EMIରେ ବି ଆଣିପାରିବେ। ତାପରେ ଆମେ ଆସିବା କଲର୍। କଲର୍ରେ ବ୍ଲୁ ଆଉ ବ୍ଲାକ୍ ଦୁଇଟା କଲର୍ରେ ଆସୁଛି ଏଇଟା। ଆପଣଙ୍କର ଯେଉଁଟା ପସନ୍ଦ, ଆପଣ ଚାହିଁଲେ ଆଣିପାରିବେ। ତାପରେ ସେ ଆସିବା ଆମେ ଡିସପ୍ଲେ ଉପରକୁ। ଆପଣଙ୍କର ଏଇଟା ଡିସପ୍ଲେ ଆସୁଛି HD display, ଯେଉଁଟାକି 12.7 ସେମିର ଡିସପ୍ଲେ, ଯେଉଁଟାକି 5 ଇଞ୍ଚର ଡିସପ୍ଲେ ଆସୁଛି ଆପଣଙ୍କୁ, ଯେଉଁଟାକି ରିଜଲ୍ୟୁସନ୍ ରହିବ 1280 ଇଣ୍ଟୁ 720 ପିକ୍ସେଲର। ତାପରେ ଆସିବା ସେକେଣ୍ଡ, ଆମେ ଆସିବା ତ କ୍ୟାମେରା ଉପରକୁ। କ୍ୟାମେରା ଆପଣଙ୍କର ରହୁଛି 8 MP rear camera, ଯେଉଁଟାକି ଆପଣଙ୍କର ଫ୍ଲାସ୍ ସପୋର୍ଟ ଆସୁଛି, AI support ଆସୁଛି। ତ 8 MPର ରିଅର୍ କ୍ୟାମେରା ଭଲ ଅଛି ପ୍ରାଇସ୍ ଅନୁଯାୟୀ। ତାପରେ ଆମେ ଆସିବା ଆମର ଫ୍ରଣ୍ଟ କ୍ୟାମେରା, ଯେଉଁ ସେଲ୍ଫି କ୍ୟାମେରା 5 MPର ମେଗାପିକ୍ସେଲର ଦେଉଛି, ଯେଉଁଟାକି ଆପଣଙ୍କର ସେଲ୍ଫି ପ୍ରାଇସ୍ ଅନୁଯାୟୀ ତ ସେଲ୍ଫି ପାଇଁ ଭଲ କ୍ୟାମେରା ବି ସେଇଟା ଅଛି। ତାପରେ ଆପଣ ଆସିବେ ବ୍ୟାଟେରୀ। ବ୍ୟାଟେରୀ ବ୍ୟାକଅପ୍ ପାଇଁ ଆପଣଙ୍କର ଦେଉଛି 3000 mAh battery, ଯେଉଁଟାକି ଆପଣଙ୍କର 1ରୁ 1.5 ଦିନ ପର୍ଯ୍ୟନ୍ତ ବ୍ୟାଟେରୀ ବ୍ୟାକଅପ୍ ରଖିପାରିବ। କାରଣ ଏଥିରେ ସେତେ ଆପଣ ପ୍ରୋସେସର୍ ମାନେ ଇଏ ଅନୁଯାୟୀ ଭଲ ଅଛି, ତେଣୁ ବ୍ୟାଟେରୀ ବ୍ୟାକଅପ୍ ଭଲ ରଖିବ। ତାପରେ ଆମେ ଆସିବା ପ୍ରୋସେସରକୁ। ତ ପ୍ରୋସେସର ଆମର ରହୁଛି କ୍ୱାଲକମ୍ ସ୍ନାପଡ୍ରାଗନ୍ 425 ରହୁଛି। ତାପରେ ଅପରେଟିଂ ସିଷ୍ଟମ୍ ଆମର ଆଣ୍ଡ୍ରଏଡ଼୍ ଓରିଓ 8.1 ଦେଉଛି, ଯେଉଁଟାକି ଆପଣଙ୍କର ଅପରେଟିଂ ସିଷ୍ଟମ୍ ଆମର ଭଲ ଅଛି, ଯେଉଁଟାକି ପ୍ରୋସେସର ମାନେ ଆପଣଙ୍କ ସ୍ପିଡ଼ କରେଇବ। ତାପରେ ଆପଣ GPU ଦେଉଛି ଆଡ୍ରେନୋ 308, 308। ତାପରେ ଆମେ ଆସିବା ସିମ୍। ଆମର ଡୁଆଲ୍ ସପୋର୍ଟ ସିମ୍ ଅଛି, ଡୁଆଲ୍ ଆମର 4G support. ତାପରେ ଆପଣ ପାଇବେ ମାଇକ୍ରୋ ସିମ୍ ସ୍ଲଟ୍, ଯେଉଁଟାକି ଆପଣଙ୍କର ଫାଷ୍ଟ ସିମ୍ ସହିତ ସେଇଟା ମାଇକ୍ରୋ ସିମ୍ ସ୍ଲଟ୍ ଆପଣଙ୍କର ଆସୁଛି, ଯେଉଁଟା ଆପଣ ଆଟାଚ୍ ଆସୁଛି। ଆଉ ସେକେଣ୍ଡ ସିମ୍ ଯେଉଁ ଦେଉଛି ଆପଣଙ୍କର ଅଲଗା ଦେଉଛି। ତେଣୁ ଡୁଆଲ୍ ସିମ୍ ସପୋର୍ଟ ସହିତ ଆମର ଆପଣ ମେମୋରି କାର୍ଡ଼ ବି ଆଟାଚ୍ କରିପାରିବେ, କିଛି ଅସୁବିଧା ହେବନି ଏଥିରେ। ଆପଣ ଆପଣଙ୍କ ସ୍ପେସ୍ ବଢ଼େଇ ପାରିବେ ଏଥିରେ। ତାପରେ ଆମେ ଆସିବା ଆମର ସ୍ପିକର ଉପରକୁ। ସ୍ପିକର ଆପଣଙ୍କର ବଟମ୍ରେ ଦେଉଛି, ସ୍ପିକର ତଳେ ଦେଉଛି। ଆପଣଙ୍କର ଓପନିଂ ସ୍ପିକର ଅଛି, ସିଙ୍ଗିଲ୍ ଓପନିଂ ସ୍ପିକର ଅଛି। ଆପଣ ଦୁଇଟା ଏଥିରେ ଆଉ ଗୋଟେ ସିଷ୍ଟମ୍ ଦେଉଛି, ଯେଉଁଟାକି ଆପଣଙ୍କ ଟୁ ମାଇକ୍ରୋଫୋନ୍ ସିଷ୍ଟମ୍, ମାନେ ଦୁଇଟା ମାଇକ୍ରୋଫୋନ୍ ଆପଣ ଲଗେଇ ପାରିବେ, ଯେଉଁଟାକି ଆପଣ ଉପରେ ଲଗେଇ ପାରିବେ, ଚାହିଁଲେ ତଳେ ବି ଲଗେଇ ପାରିବେ। ଦୁଇଟା ମାଇକ୍ରୋଫୋନ୍ ଦେଉଛି। ତାପରେ ଆପଣ ଆସିବା ର୍ୟାମ୍ ଉପରକୁ, ଯେଉଁଟାକି ଆପଣଙ୍କ ର୍ୟାମ୍ ହୁଏତ ଏତେ ଭଲ ଦେଉନି, କିନ୍ତୁ ଏତିକି ପ୍ରାଇସ୍ରେ ର୍ୟାମ୍ ଆକ୍ଚୁଆଲି ଆଶା ବି ସେତିକି କରାଯାଇପାରେ। ର୍ୟାମ୍ ଆପଣଙ୍କର 1 GB RAM support ଦେଉଛି ଆଉ ରମ୍, ଯେଉଁଟାକି ଆମର ଇଣ୍ଟରନାଲ୍ ମେମୋରି, 8 GB support ଦେଉଛି। ଏଟାକୁ ଆପଣ ମେମୋରି କାର୍ଡ଼ ସାହାଯ୍ୟରେ 128 GB ପର୍ଯ୍ୟନ୍ତ ବଢ଼େଇ ପାରିବେ। ଆଉ ଏଥିରେ ମଧ୍ୟ ଆଉ ଗୋଟେ ତା'ର ରହୁଛି ଯେ ଆପଣଙ୍କର USB support ଦେଉଛି। ତାପରେ ଆପଣଙ୍କର ରହୁଛି ଯେଉଁ ବ୍ଲୁଟୁଥ୍ ହେଉଛି, ବ୍ଲୁଟୁଥ୍ 4.1 ଭର୍ସନ୍ ଦେଉଛି ଆପଣଙ୍କର। ଆଉ ଗୋଟେ ଭଲ ଜିନିଷ ଏଥିରେ ଦେଉଛି ଆପଣଙ୍କର ଡୁଆଲ୍ ପାଇରୋଟିକ୍ ଗ୍ରାଫାଇଟ୍ ସିଟ୍ ଦେଉଛି, ଯେଉଁଟାକି ଆପଣଙ୍କ ହିଟ୍ ପ୍ରୋଟେକ୍ଟ କରିବ। ଫୋନ୍ ଯେଉଁ ଆପଣ ୟୁଜ୍ କଲା ପରେ ହିଟ୍ ହେଉଛି, ସେଇଟାକୁ ପ୍ରୋଟେକ୍ଟ କରିବ, ହିଟ୍ ଏତେ କରିବ ନାହିଁ। ତ ଏଇ ଜିନିଷ ଗୁଡ଼ାଏ ଦେଉଛି ଏମ୍ଆଇ ଆମର ରେଡ଼ମି ଗୋରେ। ତ ବହୁତ କମ୍ ପ୍ରାଇସ୍କୁ ଆଖି ଆଗରେ ରଖି ତ ଏଇଟା କରିଛି ଯେହେତୁ, ସେଇଥିପାଇଁ ବୋଧେ ହୁଏତ 1 GB ରାମ୍ର ଦେଉଛି ଏଇଟା ଆପଣଙ୍କୁ। ତେଣୁ ହାରାହାରି ଯଦି ଆପଣ ଏତେ ଫୋନ୍ରେ ଆପଣଙ୍କର ମାନେ ଆପଣ ଏତେ ୟୁଜ୍ କରୁନାହାନ୍ତି, ଗେମିଂ ଫେମିଂ ମାନେ ଇଆଡ଼ୁ ସିଆଡ଼ୁ ଆପ୍ ଆପଣ ଯଦି ନ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ଭଲ ରହିବ ଆପଣଙ୍କ ପାଇଁ କମ୍ ପ୍ରାଇସ୍ରେ ସେଟ୍ଟି। ଆପଣଙ୍କର ଯଦି ଘରେ ଆମର ମା ଭଉଣୀମାନେ ରହୁଛନ୍ତି, ସେମାନଙ୍କର ତ ଏତେ ଇଏ ନାହିଁ, ତାଙ୍କମାନଙ୍କ ପାଇଁ ଭଲ ସେଟ୍ ରହିବ। କେବଳ ଆମର ଯେଉଁ ଭିଡ଼ିଓ କଲ୍ରେ ସୁବିଧା ନେଇପାରିବେ ଆପଣ, 4G support ସହିତ ଆପଣ ଇଣ୍ଟରନେଟ୍ର ସୁବିଧା ନେଇପାରିବେ। ତ ସେ ନିହାତି ଭାବେ ତ ଭଲ ରହିବ ସେଟ୍ଟି। ତ ଏଇଟା ଥିଲା ମୋର ରେଡ଼ମି ଗୋର ରିଭ୍ୟୁ। ଏବେ ଏଇଟା ଆମର ଫ୍ଲିପକାର୍ଟରେ ସେଲ୍ ଚାଲିଛି ଅଲରେଡ଼ି, ସେ ଦୁଇ ତିନିଟା ସେଲ୍ ଗଲାଣି। ମୁଁ ହୁଏତ ଏଟାକୁ ଲେଟ୍ରେ କରୁଛି ରିଭ୍ୟୁଟା। ତ ମୁଁ ଦେଖିଲି ଯେହେତୁ ଭଲ ଅଛି, ପ୍ରାଇସ୍ ଅନୁଯାୟୀ ଭଲ ସେଟ୍ଟି ଅଛି, ତେଣୁ ମୁଁ ଏଇ ରିଭ୍ୟୁଟା କଲି। ତ କେମିତି ଲାଗିଲା ଆପଣମାନେ ଜଣେଇବେ। ମୁଁ କେବଳ ରିଭ୍ୟୁ ଦେବି, ଆପଣ ଡିସାଇଡ଼୍ କରିବେ ଯେ ଆପଣଙ୍କୁ କିଣିବାର ଅଛି କି ନାହିଁ। ତ ଆପଣ ନିଜେ ଚୁଜ୍ କରନ୍ତୁ କ'ଣ କିଣିବେ କ'ଣ ନାହିଁ। ତ ଆଜିର ମୋ ରିଭ୍ୟୁଟି ଏତିକିରେ ସରିଲା। ତ ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ମୋ ଭିଡ଼ିଓରେ କ'ଣ ଭୁଲ ରହୁଛି କରନ୍ତୁ, ଯେ ନୂଆ କ'ଣ ଦେଖିବାକୁ ଚାହୁଁଛନ୍ତି, ମୁଁ ନୂଆ କ'ଣ କରିପାରିବି। ତ କମେଣ୍ଟ କରି ମୋତେ ଟିକେ ଉତ୍ସାହ କରନ୍ତୁ, ତ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି। ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ, ଜୟ ହିନ୍ଦ।